इसका ध्यान रखेंगे।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ସିଂହ ରାଶି, धन लाभ के बड़े अच्छे योग आपके लिए बने हुए हैं और मानसिक चिंताएं भी आज आई दे रही है।
ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ହାଇଦ୍ରାବାଦରେ ଅଛି। ଟିଭି ବନ୍ଦ ହେଇଯିବ ତ? ସମସ୍ତେ ପଳେଇଗଲେଣି ବ୍ରେକଫାଷ୍ଟ କରିବାକୁ।
कन्या राशि, पारिवारिक स्थिति में आपके सुधार होता दिख रहा है।
ମୁଁ ଏବିକା ବାହାରୁଛି।
मानसिक चिंताएं इस समय आपकी समाप्त होंगी।
ଚାଲ, ବନ୍ଦ କରିଦିଅ।
परिवार में किसी मंगल।
Good morning. Breakfast ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବ୍ରେକଫାଷ୍ଟ, ଇଂଲିଶ ବ୍ରେକଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ପିଲାଙ୍କୁ ତ ବହୁତ ମଜା ଲାଗୁଛି ଏଠି। ବହୁତ ପ୍ରକାରର ଅଛି, କେକ୍ସ, ବ୍ରେଡ୍ସ, ଆହୁରି ବି ବହୁତ କିଛି ଅଛି। ଇଣ୍ଡିଆନ୍ ସେପଟେ ଅଛି। ଏଠି ବହୁତ ପ୍ରକାର ଫ୍ରୁଟ୍ସ ଥୁଆ ହେଇଛି। ଏଟା ଆପଲ୍, ବାନାନା, କୋଲ୍ଡ କଟ୍ସ, ମୁସଲି। ଏଠି ଅଂଶୁ ରିଶୁ ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
Can I show you and then come back? Because egg is very good for health.
Because egg is very good for health. Egg ଅଛି, ଅଛି। ତୁ ସେଟା ଖାଇସାରେ।
So today's meal is something else.
ଚାଲ।
Like noodle and it was orange, no flat
ଦହି ଦହି।
Chachi, can I see the photo of me and Gochi?
ସେ ଖାଉ। Breakfast ସରିଗଲା। ପିଲାମାନେ ଏଠି ସାଇକ୍ଲିଂ କରୁଛନ୍ତି। ମୁଁ ଏଠି ଟିକେ ହାୱା ଖାଇବାକୁ ପଳେଇ ଆସିଲି। ଆଉ ତ କିଛି କାମ ନାହିଁ ନା। ଘରେ ଥିଲେ କାମ କରିବାକୁ ପଡ଼େ, ହୋଟେଲରେ ଥିଲେ ଖାଲି ଡ୍ରେସିଂ, ପେଣ୍ଟିଂ ଆଉ ତାପରେ ମାର୍କେଟ ଚାଲ, ନହେଲେ କୁଆଡ଼େ ସାଇଟ୍ ଭ୍ୟୁଇଂ ଥିବ ସେଠିକି ଯିବାକୁ ପଡ଼ିବ। ସୋ ତ ଏଇଠି ବସିକି କିଛିଟା ଫଟୋ ସୁଟ୍ କରିବି, ଫଟୋ ଉଠେଇବି। ଆଉ ଆପଣମାନେ ଯଦି ମୋ ଫଟୋଜ୍ କିଛି ଦେଖିବାକୁ ଚାହୁଁଛନ୍ତି ବା ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଇନଷ୍ଟାଗ୍ରାମ ID ମୋର ସେମ୍, blush blush love। ଯେଉଁମାନେ ଜାଣିନାହାନ୍ତି ସେମାନେ ଆଜି ଫଲୋ କରିପାରିବେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଯାଇକି ନର୍ମାଲି ଦେଖିପାରିବେ। ବେଳେବେଳେ ନୋଟିଫିକେସନ୍ ପହଞ୍ଚେନି, ତ ଯଦି ଆପଣମାନଙ୍କ ପାଖରେ ପହଞ୍ଚୁନି ତାହେଲେ ଆପଣ ଆଉଥରେ ବ୍ଲଶ୍ ବ୍ଲଶ୍ ଟାଇପ୍ କରିକିରି ଯାଇକି ଦେଖିପାରିବେ, ସର୍ଚ୍ଚ କରିକି ଦେଖିପାରିବେ। ଆଉ ଆଜି ମୁଁ ଯେଉଁ ଲୁକ୍ଟା ନେଇଛି ଆପଣମାନଙ୍କୁ କେମିତି ଲାଗୁଛି? ଆକ୍ଚୁଆଲି ଶାଢ଼ୀ କଲର୍ ହେୟା ସବୁ ମୁଁ ଯେତେବେଳେ ମାର୍କେଟରେ ଦେଖିଥିଲି, ମୁଁ ଏଇଟା ଅନଲାଇନ୍ କିଣିନି, ବାରମ୍ବାର କହୁଛି, ମୁଁ ଏଇଟା ଅନଲାଇନ୍ କିଣିନି। ଅନଲାଇନ୍ ବୋଧେ ବି ମିଳିଥାଉ ଥାଉ, ମିଳୁଥିବ, ସରି ପାଟି ଲାଗୁଛି, ମିଳୁଥିବ, କିନ୍ତୁ ମୁଁ ଏଇଟା ଅନଲାଇନ୍ କିଣିନି। ମୁଁ ଅଫଲାଇନ୍ କିଣିଛି, ଦୋକାନରୁ କିଣିଛି। ଆଉ ଏଇଟା ମୁଁ ସଗୁନରୁ କିଣିଛି। ସଗୁନ ଶାଢ଼ୀ ସପ୍ ଅଛି। ମୁଁ ପ୍ରାୟତଃ ଶାଢ଼ୀ ମୋର ବହୁତ ହି ମୁଁ ସଗୁନରୁ ଆଣେ, ନହେଲେ କୁଇନ୍ସ କଲେକ୍ସନ୍ସରୁ ଆଣେ। ଏମିତି କିଛି ଭଲ ଭଲ ଶାଢ଼ୀ ପଏଣ୍ଟସ୍ ଅଛି ଯେଉଁଟା ମୋତେ ବହୁତ ପସନ୍ଦ, ସେଇଠୁ ମୁଁ ଆଣେ, ଯେଉଁଥିରେ କି ରେଟ୍ ବି ବହୁତ ଭଲ ଥାଏ ଆଉ ଡିସକାଉଣ୍ଟ ବି ଭଲ ଦିଅନ୍ତି। ମୁଁ ସେଇଠି ଯାଇ ପଶେ। ଲେଡ଼ିଜ୍ମାନଙ୍କର ତ ସେଇଟା ସବୁଠୁ ବଡ଼ ୱିକ୍ ପଏଣ୍ଟ, ଡିସକାଉଣ୍ଟ ମିଳୁଥିବ ଆଉ ସୁନ୍ଦର ହେଇଥିବ, ଶସ୍ତା ସୁନ୍ଦର ମଜବୁତ। ତ ଏଇଟା ମୁଁ ଗୋଟେ ଆଜି ଏମିତି ଶ୍ରୀଦେବୀ ଲୁକ୍ ନେଇଛି। ଶ୍ରୀଦେବୀର ଆପଣ ଦେଖିଥିବେ ମିଷ୍ଟର ଇଣ୍ଡିଆ ଗୋଟେ ଗୀତ ନାହିଁ, କାଟେ ନେହି କଟତି ଦିନ ଏ ରାତ, ମିଷ୍ଟର ଇଣ୍ଡିଆର। ତ ସେଇ ଗୀତରେ ଯେଉଁ ଶାଢ଼ୀଟା ସେ ପିନ୍ଧିଛନ୍ତି, ସେ ତ ପୁରା ପ୍ଲେନ୍ ପିନ୍ଧିଛନ୍ତି, ମୋର ଏଥିରେ ବର୍ଡ଼ର ଅଛି, ତାଙ୍କର ସେଥିରେ ବର୍ଡ଼ର ନାହିଁ। କିନ୍ତୁ ଆଜିକାଲି ଆଉ ପୁରା ପ୍ଲେନ୍ ତ ମୋତେ ମିଳିଲାନି, ଟିକେ ହାଲକା ବର୍ଡ଼ର ଆସିଯାଉଛି। ତ କଲର୍ ପୁରାପୁରି ମ୍ୟାଚ୍ କଲା, ତ ନେଇ ଆସିଲି। ଆଉ ବିନ୍ଦି ବି ସେ ମ୍ୟାଚିଂ କରି ପିନ୍ଧିଥିଲେ, ମୁଁ ପିନ୍ଧି ଦେଇଛି। ସେ ଅର୍ଣ୍ଣାମେଣ୍ଟସ୍ କ'ଣ ପିନ୍ଧିଥିଲେ ମୋର ମନେ ନାହିଁ, କିନ୍ତୁ ମୁଁ ଏମିତି ପିନ୍ଧିଛି। ଆଉ ଝୁମକା। ଏବେ ଆମେ ବାହାରିବୁ ରାମୋଜୀ ଫିଲ୍ମ ସିଟି ଯିବା, ଆମର ଟାଇମ୍ ହେଇଗଲାଣି।
ସେଠି କ'ଣ ସବୁ ବୁଲାବୁଲି ହେବ। ଦେ, ହଁ ଦେ, ବ୍ୟାଗ୍ରେ ଦେ।
Innova. Innova बोलते फिर ओल्ड मॉडल है।
हेलो।
ओल्ड मॉडल रहता है, ये मॉडल नहीं रहता।
और उसका नाम चेंज करके ये क्रिस्टा कर दिया है।
क्रिस्टा, हाँ, इनोवा
हाँ,
हाँ, ओके।
क्रिस्टा बोलते हैं।
हाँ हाँ, ओके, Innova Crysta, okay okay.
इनोवा क्रिस्टा बोलते हैं। ये 2.4 या 2.8?
2.4 टॉप मॉडल 2.8 है जेड, ये 2.4 जी है।
हाँ हाँ।
ପହଞ୍ଚିଗଲୁ, ଏସବୁ ଭିତରକୁ ଯାଉଛୁ।
ତା ପାଇଁ ସେ ଯୋଉ ବାଘ ଇଏଟା ଥିଲା ଭଲ ଲାଗୁଥିଲା।
ଏ ଢିଲା
ହଁ, ଏଇଟା।
ଏ ଢିଲା, ଏ ବି ଢିଲା, ସବୁ ଢିଲା।
ହୁଁ, ସେଟା ହଉ ନେ।
स्टिकर।
ओनली चेकिंग है सर, बाद में साथ में आते हैं आपके, आप उधर से जाइए मैम।
भाभी इस तरफ, इस तरफ। ଏଇ ଗୋଟେ ଭାଲୁ ନାଙ୍ଗୁଡ଼ ଆମେ ମୁଣ୍ଡରେ ଲଗେଇଛୁ। ଯାତ୍ରା ଯାତ୍ରା ଖରା ସକାଶେ ପିନ୍ଧି ଦେଇଛୁ। ଗୋଟେ କମ୍ଫର୍ଟେବଲ ଲାଗୁନି। ମୁଁ ବସ୍ର ଯୋଉ ଚେୟାରରେ ବସିନି, ସେ ଚେୟାରଟା ଭାଙ୍ଗି ଯାଇଛି। ଘଡ଼ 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 ହଉଛି। ଚାଲ, ପାପାଙ୍କ ହାତ ଧ, ପାପାଙ୍କ ହାତ ଧ, ଆଡ଼େ ସାଡ଼େ ଯାନା। ବୋରାସୁରା ଲେଖା है, ଦ ମ୍ୟାଜିସିଆନ୍ସ ୱାର୍କସପ୍। ଆର ଭିତରକୁ ସବୁ ଯାକ ଛୁଆ ଯାଇଛନ୍ତି, ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ମୁଁ ଗଲିନି, ମୁଁ ବାହାରେ ବସିଲି। ଏମାନଙ୍କୁ ଡର ମାଡ଼ୁଛି, ଯାଉଛନ୍ତି ପଳେଇ ଯାଉଛନ୍ତି।
କ'ଣ ହେଲା ଭିତରେ, ତା ଭିତରେ?
ସେ ଭିତରେ ଗୋଟେ ବିଲୁଆଟେ ବାହାରିଲା, ବାକ୍ସ ଭିତରୁ ହାଉଁ କିନା ବାହାରିଲା।
ହଁ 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 ହଁ
ଇଏ ଛାନିଆ, ଇଏ ଛାନିଆ। ସେ କହୁଛି, "ଚାଚୁ, I am scared, ମୁଁ ଯିବିନି।"
ହଁ।
ତିନିଟା ଘୋଷାରି ଘୋଷାରିକା ମୁଁ ନେଇକିନା ଗଲି। ସାପ ଗୋଟେ ବାହାରିଲା, ଗୋଟେ ବାହାରିଲା ଆମର ହ୍ୱାଇଟ୍ ସ୍ନୋ ଭାଲୁ ବାହାରିଲା।
ହୁଁ।
ତାକୁ ଦେଖିକିନା ଏ ଛାନିଆ କଣ କେମିତି ହଉଥିଲୁ?
ନା ବାବା।
ନା ବାବା, ଆଉ ଯିବିନି। What was your reaction?
ମାମା, ତୁ ଭିତରକୁ ଯାଇଥିଲୁ?
ହଁ,
ଏଇ
ଭିତରକୁ ଗଲୁ ତୁ?
ନାଇଁ, ମୁଁ ଭିତରକୁ ଯାଇନି।
ଏଇ ଏଇ, ଶୁଣ ଶୁଣ ଶୁଣ, what was your reaction?
I was scared.
Scared? No, chachu, I am scared, I will not go.
ମାମା, ତୁ ତତେ ଟିକେ ନେଇ ଆସୁ ଭିଡିଓ।
ନା, ମୁଁ ଯାଇକି ଆସିଲିଣି। ମ୍ୟାଜିକ୍ ଶୋ କୋଉଠି ହଉଛି କି?
ଏଇଟା ଉପରେ ହଉଛି।
ସେ 11:30ରେ ନା?
ହଁ, ଆଉ କେତେ 5 ମିନିଟ୍ ସଇଲା, ହେଇଗଲା, ଟାଇମ୍ ହେଇଗଲା।
ହଁ, ଯାହା ଦେଖୁ। ହଁ, ଠିକ ଅଛି। ଗୋଟାଏ ସୁଦ୍ଧା ଛୁଆଙ୍କୁ ଖାଇବାକୁ ଦେଇଦେବା, କାହିଁକିନା ଆଜି ଗ୍ରହଣ ଲାଗିବ, ଜଲ୍ଦି ସେମାନଙ୍କୁ ଖାଇବା ଦେବା, ଭାତ ଖାଇବେନି ଆଜି।
आप लोग अंदर जाना चाहिए था। क्या डर लग रहा था, पूछिए मत।
ଏସବୁ ମ୍ୟାଜିକ୍ ଶୋ ଦେଖିକି ବାହାରିଲେ ଆମେ ପଶିବା। ଇଏ ଖରାରେ ମୁଁ ବୁଲି ପାରୁନି।
ତାପରେ ଟିକେ ବୁଲିବା।
ବୁଲିବା, ତୁ କେତେ ବୁଲିଲୁଣି, ଆହୁରି ବୁଲିବୁ। ବସିଲା ମ୍ୟାଜିକ୍ ଶୋ ଦେଖିବାକୁ। ଘୁଞ୍ଚ ସାଡ଼କୁ, ସାଡ଼କୁ ଘୁଞ୍ଚୁ ନା। ମୁଁ କୋଉଠି ବସିବି?
ହଉ, ଜଙ୍ଗଲ ସେପଟ ତ।
ଓକେ। ହଁ, ଥଣ୍ଡା ଲାଗୁଛି। ଦାଦାଜିନ୍ ଲାଇଭ୍। ରାମୋଜୀ ଫିଲ୍ମ ସିଟି ଭିତରେ ବହୁତ କିଛି ଏଣ୍ଟରଟେନମେଣ୍ଟ ପାଇଁ ଅଛି ଛୁଆମାନଙ୍କ ପାଇଁକି ବିଶେଷ କରିକି। ବଡ଼ମାନେ ତ ଫଟୋ ସୁଟ୍ କରିପାରିବେ, ବହୁତ କିଛି ଏନ୍ଜୟ କରିପାରିବେ, କିନ୍ତୁ ପିଲାମାନଙ୍କୁ ଏନ୍ଜୟ କରିବା ପାଇଁକି ବହୁତ କିଛି ଅଛି। ଯଦି ଆପଣମାନେ କେବେ ଯିବେ ଫିଲ୍ମ ସିଟିରେ, ଦେଖନ୍ତୁ ଏଇଠି ଜୋକର କେମିତି ମୋର ପୁଅକୁ ନେଇଯାଉଛନ୍ତି, ମାନେ ଗାଦୁଲୁକୁ। ତ ଗାଦୁଲୁ ତ ଯୁଆଡ଼େ ଗଲା ସେଠି ଫେମସ୍ ହେଲା। ତା ଚେହେରାରେ କିଛି ଯାଦୁ ଅଛି, ମୋତେ ଲାଗେ କି ସମସ୍ତଙ୍କୁ ସେ ଆଟ୍ରାକ୍ଟ କରିପାରେ। ତ ଏଠି ଦେଖନ୍ତୁ, ତାକୁ ନେଇକି ପୁରାପୁରି ନଚଉଛନ୍ତି। ଦେଖିବେ ଆପଣମାନେ ଏଇଠି ଫିଲ୍ କରିପାରିବେ କି ସେ ଜୋକର ନିଜେ ନାଚୁଛନ୍ତି ଆଉ ଷ୍ଟେପ୍ ବତଉଛନ୍ତି, ଆଉ ଗାଦୁଲୁ ତାର ହାଲକା ଫୁଲକା ଫଲୋ କରୁଛି। କିନ୍ତୁ ମୋ ଛୁଆଙ୍କ ପାଖରେ ଏସବୁ କ୍ୱାଲିଟି ମୁଁ କେବେ ଦେଖିନି କି ପିଲାମାନେ ନାଚିବା। ତାଙ୍କ ବାପାଙ୍କୁ ନାଚି ଆସେନି କେବେ ବି, ତ ସେଥିପାଇଁ କି ମୋ ଦୁଇ ପୁଅ ଯାକ ଡ୍ୟାନ୍ସରେ ଜିରୋ। ଆଉ ମୁଁ ନାଚୁଥିଲି, ଆପଣମାନେ ମୋ ରିଲ୍ସ ଭିଡ଼ିଓଜ୍ ଦେଖିଥିବେ। ଆଉ ମୋତେ ନାଚିବାକୁ, ମୁଁ ଝିଅ ବେଳେ ନାଚ ଶିଖୁଥିଲି, ମୋତେ ନାଚିବାକୁ ବହୁତ ହି ପସନ୍ଦ। ଏବେ ବି ମୁଁ ନାଚିବାକୁ ଭଲ ପାଏ, କିନ୍ତୁ ମୋ ଦୁଇ ପିଲାମାନେ ମୋର କୌଣସି ପ୍ରକାରର କଳା ଗ୍ରହଣ କରିପାରିଲେନି, ମାନେ ନେଇପାରିଲେନି, ଆସିନାହାନ୍ତି, ସେମାନଙ୍କ ପାଖରେ ସେ କଳା ନାହିଁ। ବଡ଼ ହେଲେ ଆଉ କ'ଣ କରିବେ ମୁଁ ଜାଣିନି, କିନ୍ତୁ ଡ୍ୟାନ୍ସିଂ ଫ୍ୟାନ୍ସିଂ, ଫଟୋ ସୁଟ୍ସରେ ପୋଜ୍ ଦେବା, ଏସବୁ ତାଙ୍କୁ ଏତେ ଭଲସେ ଜଣା ନାହିଁ। ତ ପୁରାପୁରି ତାଙ୍କ ବାପାଙ୍କର କାର୍ବନ କପି ସେମାନେ, ଲାଜ କରନ୍ତି। ତ ଏଇଠି ଡ୍ୟାନ୍ସ ତାଙ୍କର ଚାଲିଛି ଜୋରଦାର। ତ ସେ ଗାଦୁଲୁକୁ ବହୁତ ଭଲ ପାଇଯାଇଛନ୍ତି, ତ ତା ସହିତ ବେଶୀ ନାଚୁଛନ୍ତି, ଆଉ କାହା ସହିତ ଏତେ ତାଙ୍କର ନାଚ ନାହିଁ। ମୋ ବଡ଼ ପୁଅ ବି ଟୋପି ପିନ୍ଧି ପଛରେ ଠିଆ ହେଇଛି, ତାକୁ ବି ନାଚି ନାଚି ମୋ ସାନ ପୁଅ ହାତ ଛିଞ୍ଚାଡ଼ିକି ପଳେଇ ଆସିଲା। ମ୍ୟାଜିକ୍ ଶୋ ସରିଗଲା ଏବିକା। ଆଜି ପୁଣି ଗ୍ରହଣ ଲାଗୁଛି, ବଡ଼ ଅସୁବିଧା।
Again, आपका left side garden, Sierra Garden, famous for group and romantic song. Everyone know Vidya Balan movie Dirty Picture? Yes, Ulala Ulala song. हाँ, ये song so there. And Malayalam song Darling Darling so there. Telugu movie July movie Oh Madhu Oh Madhu song also so there. Again, आपका right side fountain, look on the right side, ये Angel Fountain. Ramoji tallest fountain with Greek architecture. All
ही लोकप्रिय कार्यक्रम में दिखाया था, उससे जुड़ी कुछ चित्र झलकियां हम आप तक लाए हैं ताकि आप भागवतम का अनुभव करके आनंद उठा सकें। हमारे देश में कई पौराणिक कथाएं हैं जो आज के समाज में भी बिल्कुल सार्थक लगती हैं। तो आइए एक
फटाफट फुल पब्लिक
इथंच आहे वो, छोटाच आहे वो तो।
इधर आओ, इधर इधर इधर।
You know that we'll come back.
ଏତେ ବଡ଼ ବାହୁବଳୀ ସେଟ୍ଟାକୁ ବନେଇ ଦେଇଛନ୍ତି।
ହଁ, ଏଇଟାକୁ ଟିଭିରେ ଦେଖାଉଛନ୍ତି ବଡ଼ ବୋଲିକିନା, ଆକ୍ଚୁଆଲି ସେଟ୍ ହଉଛି ଏଇଆ।
କ୍ୟାମେରା। ଓହୋ, କେଡ଼େ ଛୋଟିଆଟେ ବାହୁବଳୀର ଏଇଟା ସେଟ୍ ଭିତରେ।
ପ୍ଲାଏ ସେଟ୍। ହଁ, ଏଇଟା ପ୍ଲାଏର ସବୁ ତ ଘର, ଏଥିରେ ସୁଟିଂ ହୁଏ, ସୁଟିଂ ହୁଏ। ଏଇ ଦେଖ, ସ୍ନୋ ବର୍ଷା ହେଲା, ସ୍ନୋ ବର୍ଷାରେ ଠିଆ ହଉନୁ,
ସେଠି କିଛି ଶୁଣାନି, ଧୂଳି ଗୁଡ଼ା ଉଡୁଛି।
ସ୍ନୋ ଫଲ୍ ହଉଛି,
ସେଠି ଖରାରେ କି।
ଆର୍ଟିଫିସିଆଲ ସ୍ନୋ ଫଲ୍ ହଉଛି ନୁହଁ? ତୁ କୋଉଠି, ସିମଲାରେ ଅଛୁ ନା ହିମାଚଳରେ ଅଛୁ? ସେକଡ଼ୁ ଯା, ସେକଡ଼ୁ ଯା। ଅଂଶୁ, ସ୍ନୋ ଫଲ୍ ଦେଖିଲୁ?
ତ ସାଙ୍ଗମାନେ, ଆଜି ବୁଲାବୁଲିଟା ଆମର ଏଇଠି କମ୍ପ୍ଲିଟ୍ ହେଇଗଲା। ଆଉ ଗ୍ରହଣ ସରିବାକୁ ବସିଲାଣି। ଗ୍ରହଣ ଏବିକା ଅଲରେଡ଼ି 7ଟା ବାଜିଗଲାଣି। ହଁ, 7:02 ହେଲାଣି, ତ ଗ୍ରହଣ ତ ସରିଗଲାଣି। ଏବେ ଆମେ ସମସ୍ତେ ଯିବୁ ଗାଧେଇବାକୁ। ମୋ ହଜବେଣ୍ଡ ଏବେ ଯାଇଛନ୍ତି ବାଥରୁମ୍ ଗାଧେଇବେ, ତାପରେ ମୁଁ ଗାଧେଇ ଯିବି। କାଲି ମୁଁ କହିଲି ମୁଁ ଆଗେ ଗାଧେଇ ପଡ଼େ, ସେ କହିଲେ ନାଇଁ, ମୁଁ ଆଗେ ଯାଇକି ଆସୁଛି, କାହିଁକିନା ତାଙ୍କର ଜଲ୍ଦି, ଆମର ଟିକେ ଲେଟ୍, ଲେଡ଼ିଜ୍ ଲୋକଙ୍କର ଟିକେ ଲେଟ୍। ତ ସେଥିପାଇଁ ସିଏ ଗଲେ ଗାଧେଇବାକୁ, ମୁଁ ଏଠି ୱେଟ୍ କରିଛି। ବହୁତ ହି ହାଲିଆ ଲାଗୁଛି। ଆଉ ଟିକେ ମୁଁ ବି ଚାହୁଁଥିଲି ଟିକେ ମାନେ ଗରମ ପାଣିରେ ଟିକେ ଗାଧେଇବାକୁ, ମାନେ ଉଷୁମ ପାଣିରେ, କାହିଁକିନା ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ଗୋଡ଼ ହାତ ମାନେ ଆଉ ଚାଲି ଚାଲିକି ଗୋଡ଼ ହାତ ପୁରା ପେନ୍ ହେଉଛି, ଯେଉଁ କୁହନ୍ତିନି ଦରଜ ହେଇଯାଏ, ସେଇଭଳିଆ ପୁରା ହେଇଯାଇଛି। ଆଉ ଗାଧେଇ ପଡ଼ିଲେ ଟିକେ ଶାନ୍ତି ଲାଗିବ। ତାପରେ ଆମର ଡିନର୍ ପରେ ଆମର ସିଧା ସ୍ଲିପିଂ ମୋଡ଼କୁ ମୁଁ ପଳେଇଯିବି, ଆଉ କାହା କଥା କିଛି ଶୁଣିବିନି। ପିଲାମାନେ ତ ବିଲକୁଲ ବି ହାଲିଆ ହେଉନାହାନ୍ତି, ଖାଲି ହାଲିଆ ଭିତରେ ଆମେ ବଡ଼ ପିଲା ହେଇକି ଯାହା ହାଲିଆ ହେଇଯାଉଛେ।
ପିଲାମାନଙ୍କର ବହୁତ ମାନେ ସେମାନେ ଏନର୍ଜେଟିକ୍, ଆଉ ସେମାନେ ଏବେ ବି ଚାର୍ଜ ହେଇକି ଅଛନ୍ତି। ସେମାନେ ଏବେ ବି ଯାଇଛନ୍ତି, ତାଙ୍କ ବଡ଼ ବାପାଙ୍କ ସାଙ୍ଗରେ ସବୁ ଖେଳୁଛନ୍ତି। ଆଉ ବାସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଅଧାରୁ ଅଧିକା ବୋଧେ ମୁଁ ଆପଣମାନଙ୍କୁ ରାମୋଜୀ ଫିଲ୍ମ ସିଟି ଦେଖେଇଦେଲି। ନାଇଁ, ସବୁ ତ କଭର୍ କରିହେବନି। ଭିଡ଼ିଓ କଲେ ବି ଆପଣମାନଙ୍କୁ ବୋର୍ ଲାଗିବ ଯେ କ'ଣ ଏସବୁ ଦେଖାଉଛନ୍ତି। ବହୁତ ଜାଗାରେ ଭିଡ଼ିଓ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିକି ଆଣିଥିଲି, କିନ୍ତୁ ଏଠି ମୁଁ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବହୁତ ଗୁଡ଼ିଏ ରହିଗଲା, ହବା ମହଲ ରହିଯାଇଛି, ଯେଉଁ ଜିନିଷ ଗୁଡ଼ାକ ଆମେ ତ ଯାଇଛୁ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇ ପାରିନି। ବହୁତ ସୁନ୍ଦର ଜାଗା, ଭଲ ଜାଗା, କିନ୍ତୁ ଯାହାର ପେସେନ୍ସ ଅଛି, ଆପଣ ଯଦି ଧୈର୍ଯ୍ୟ ଧରିକିରି ବୁଲି ପାରିବେ, ତାହେଲେ ଆପଣ ସବୁ କଭର୍ କରିପାରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆପଣ ରାତି ପର୍ଯ୍ୟନ୍ତ ରହିପାରିବେ। ଏତେ ବଡ଼ ଏରିଆ ରାମୋଜୀ ଫିଲ୍ମ ସିଟି, ଏଇଟା କିଛି ନୂଆ ନୁହେଁ। ପ୍ରାୟତଃ ସମସ୍ତେ ଆପଣମାନେ ଥରେ ଥରେ ଯାଇକି ଆସିସାରିଥିବେ କି ଦୁଇ ଥର ଯାଇକି ଆସିସାରିଥିବେ। ମୁଁ 2008ରେ ଯାଇଥିଲି ରାମୋଜୀ ଫିଲ୍ମ ସିଟି। ତା ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ବାହୁବଳୀର ସେଟ୍ ଗୋଟେ ହେଇଥିଲା, ଯେଉଁଟାକି ନୂଆ ମୋତେ ଲାଗିଲା ସେଇଟା, କାହିଁକିନା ମୁଁ ସେଇଟା ଦେଖିନଥିଲି। ମୁଁ 2008ରେ ଯାଇଥିଲି, ମୋ ମାମୁଁ ମାଇଁଙ୍କ ସାଙ୍ଗରେ ଯାଇଥିଲି। ସେତେବେଳେ ମୁଁ ବାହା ବି ହେଇନଥିଲି। ମୁଁ 2011ରେ ବାହା ହେଲି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ହଁ, ଟିକେ ମଝିରେ ବୋର୍ ଲାଗି ଆସିଥିଲା, କାହିଁକିନା ଯେଉଁ ଭିଡ଼ ଆଉ 50 ଥର ଯେଉଁ କହୁଥିଲେ କି ଏ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ ଯାଆନ୍ତୁ, ସିଏ ଆଉ ଗୋଟେ ଷ୍ଟପ୍କୁ ନେଇଯିବ। ମୋତେ ଲାଗୁଥିଲା କି ମୁଁ ତାରି ଭିତରେ ତାରି ଭିତରେ ତ ବୁଲୁଛି, ଆଉ 50ଟା ବସ୍ରୁ ଖାଲି ଓହ୍ଲେଇକି ଗୋଟେ ଗୋଟେ ଷ୍ଟପେଜରେ ଖାଲି ଓହ୍ଲେଇକିରି ଆଉ ଗୋଟେ ବସ୍, ଆଉ ଗୋଟେ ବସ୍, ଆଉ ଟିକେ ଚାଲିଲା ବେଳକୁ ମୋତେ ଟିକେ ଇରିଟେଟ୍ ଲାଗୁଥିଲା। ବେଶୀ ବାଟ ମୋତେ ଚାଲିବାକୁ ବି ପଡ଼ିଥିଲା, କାରଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଗଲାବେଳକୁ ମୁଁ ଟିକେ ହାଇ ହିଲ୍ ବି ପିନ୍ଧି ଦେଇଥିଲି ଫର୍ ଫଟୋସୁଟ୍ ପାଇଁକା, ମାନେ ଟିକେ ଭଲ ଦେଖାଯିବ, ଭଲ ଲାଗିବ। ସମସ୍ତେ ପିନ୍ଧନ୍ତି, ସେମିତି ମୁଁ ଏକା ନୁହେଁ। ତ ସେଇଟା ଟିକେ ମୋ ଗୋଡ଼ ପେନ୍ କରାଉଛି, ନହେଲେ ଆଉ କିଛି। ମୁଁ ହାଫ୍ ସୁଜ୍ ଆଣିଥିଲି, ପିନ୍ଧିଥାନ୍ତି, କିନ୍ତୁ ଶାଢ଼ୀ ସହିତ ଭଲ ଲାଗିବନି ବୋଲିକା ଆଉ ପିନ୍ଧିଲିନି। କଷ୍ଟ ଟିକେ ତମେ କେତେ ଭୋଗିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ। ଯେଉଁମାନେ ନୂଆ ଏଇ ଚ୍ୟାନେଲରେ, ତ ସେମାନଙ୍କୁ ମୁଁ ସ୍ପେଶାଲି କହୁଛି ଯେ ସେମାନେ ପ୍ଲିଜ୍ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିବି, ଯେଉଁଟାକି ଏଣ୍ଟରଟେନମେଣ୍ଟ ଆପଣ ବି ହେବେ ଆଉ ମୁଁ ବି ଏଣ୍ଟରଟେନମେଣ୍ଟ କରିବି, ଆଉ ମୁଁ ନିଜେ ବି ଏଣ୍ଟରଟେନ୍ ହେଉଛି ଆପଣମାନଙ୍କ, ଯେହେତୁ ମୋତେ କମେଣ୍ଟ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ମୋତେ ବି ବହୁତ ମଜା ଲାଗୁଛି। ତ ଚାଲନ୍ତୁ, ଆଜି ମୁଁ ଏଇଠି ରହୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।